ବିଶ୍ୱାସ ଓ ପରମ୍ପରାର ପର୍ବ କଳାହାଣ୍ଡିର ଟୋକିମରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଗ୍ରାମରେ ନିଆରା ଢଙ୍ଗରେ ଆଦିବାସୀମାନେ ପାଳୁଛନ୍ତି ଟୋକିମରା ପର୍ବ। ଦିନ ଥିଲା ଏହି ଆଦିବାସୀମାନେ ଚାଷବାସ କାମ ସରିବା ପରେ ଧରଣୀ ଦେବତାଙ୍କୁ ଖୁସି କରିବା ପାଇଁ ମନ୍ଦିରରେ ପୂଜା ସାରି ନିକଟସ୍ଥ ଜମିରେ ଗ୍ରାମର କୁଆଁରୀ ଝିଅକୁ ଘରୁ ଉଠାଇ ନେଇ ବଳି ଦେଉଥିଲେ। ଧୀରେ ଧୀରେ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଲୋକେ ଦୂରେଇବା ସହିତ ବଦଳିଗଲା ସମାଜ। ପରମ୍ପରା କିନ୍ତୁ ସେହିପରି ରହିଛି। ଆଜି ବି ଲୋକେ ପୁଷ ପୁନେଇ ଦିନ ପୂଜାର୍ଚ୍ଚନା କରିବା ପାଇଁ ମନ୍ଦିର ଓ ବିଲ ନିକଟକୁ ଯାଉଛନ୍ତି, କିନ୍ତୁ ସାଥିରେ ନେଉନାହାନ୍ତି କୁଆଁରୀ ଝିଅକୁ। ବୋଦା ବଳି ଦେଇ ପରମ୍ପରା ବଜାଇ ରଖୁଛନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ। ଏଥିରେ ବଳିଦିଆ ହୋଇଥିବା ଗଡ଼ାକୁ, ଯାହାକୁ ବୋଦା ବୋଲି କୁହାଯାଏ, ଆଦିବାସୀମାନେ ତାକୁ ମେରିଆ ଦେଇଥାନ୍ତି। କଳାହାଣ୍ଡି ଜିଲ୍ଲା ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।